ହାଏ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ପବିତ୍ର ସଂକ୍ରାନ୍ତିରେ ଯିବା ବାବା ଚକ୍ରତୀର୍ଥ ଧାମ, ଦିଅଁ ଦର୍ଶନ କରିବା। ତା ସହିତ ଅରୁଆ ଅନ୍ନ ଡାଲମା ହେବ। ଆଶା କରୁଛି ଭିଡ଼ିଓରେ ରହିବେ ଆଉ ଟିକେ ଚ୍ୟାନେଲଟାକୁ ସପୋର୍ଟ କରିବେ। Thank you. ଚାଲନ୍ତୁ ଯିବା। ରାସ୍ତା ଟିକେ ଆବୁଡ଼ା ଖାବୁଡ଼ା ରହିବ, ଆବୁଡ଼ା ଖାବୁଡ଼ା ରାସ୍ତା। ଚକ୍ରତୀର୍ଥ ବାବାଙ୍କ ଧାମକୁ ଯିବାକୁ ହେଲେ ପ୍ରଥମେ ଝରଣା ଆସିଛି ସେ ପାହାଡ଼ରୁ ବହୁତ ଉପରୁ। ଏ କେଉଁଝରର ଯେମିତି ବିଖ୍ୟାତ ମନ୍ଦିର ଶୈବପୀଠ ବାବା କୁଶଳେଶ୍ୱରଙ୍କର ଯେଉଁ ଦେଓଗାଁରେ ଅବସ୍ଥିତ, ଆଉ ଗୋନାସିକା କେଉଁଝର ଜିଲ୍ଲାର ଅନ୍ୟତମ ଏକ ଶୈବପୀଠ ଚକ୍ରତୀର୍ଥ। ନନ୍ଦୀ ମହାରାଜ। ବାବା ଚକ୍ରତୀର୍ଥ କି ଜୟ। ଏ ବାବାଙ୍କର ନୀତି ଭୋଗ ସକାଳୁ ଲାଗେ ନା?
ସକାଳୁ 9ଟା ଭିତରେ ଲାଗେ।
ଆଜ୍ଞା, ହଉ। ନୀତି ଭୋଗ। ହେ ବାବା କ୍ଷମା ଦେ। ରାମ ବାବାଙ୍କ ପ୍ରତିମୂର୍ତ୍ତି। ରାମ ବାବା ଯିଏ ଏଇଠି ରହିକି ପ୍ରଭୁଙ୍କୁ ସ୍ମରଣ କରିଥିଲେ। ଇଏ ଚକ୍ର, ଏଇ ଚକ୍ର ନାମରେ ଏ ଜାଗା ହିଁ ବିଖ୍ୟାତ ଚକ୍ରତୀର୍ଥ। ପ୍ରଭୁଙ୍କର ଦିବ୍ୟ ଦର୍ଶନ ନେଲା ପରେ ଚାଲନ୍ତୁ ଯିବା ବେଢ଼ା ରୋଷେଇ ଶାଳ ଟିକେ ଦେଖିଦେବା। ଏ ଟପ୍ର ଭ୍ୟୁ, ଉପରର ଭ୍ୟୁ। ହଉ, ପ୍ରଭୁଙ୍କର ଦିବ୍ୟ ଦର୍ଶନ ସରିଲା, ତଳକୁ ଯିବା। ତ ଯାଇକି ଅନ୍ନ ତିଆରି କରିବା, ଅରୁଆ ଅନ୍ନ ଡାଲମା। ଦେଖନ୍ତୁ, ଡାଲମା ପାଇଁ କ'ଣ ଯାଇଛି ନା ମସୁର ଡାଲି, ମୁଗ ଡାଲି, ବୁଟ ଡାଲି, ଏଇ ତିନିଟା ଡାଲିରେ ପରିବା କିଛି ପଡ଼ିବ। ଏଟା ନା ଡାଲମା। ଆଳୁ, ବୋଇତାଳୁ, ଜହ୍ନି, ବିନ୍ସ, ତିନି ପ୍ରକାର ଡାଲି, ସେଇଥିରେ ହବ ଆମର ବାଡ଼ିଆ ଡାଲମା। ବର୍ତ୍ତମାନ ସେଥିରେ ଦେବା ଗୋଟେ ପିଆଜକୁ କାଟିକି 4 ପିସ୍ କରିଛି, ଦୁଇଟା ଟମାଟୋ, କଞ୍ଚା ଲଙ୍କା ତିନୋଟି, ସୋରିଷ ତେଲ ଟିକେ, ସ୍ୱାଦ ମୁତାବକ ଲୁଣ, 1.5 ଲିଟର ପାଣି ଦେଇଦେବା। ବର୍ତ୍ତମାନ କିଛି ହଳଦୀ ଗୁଣ୍ଡ ଦେଇଦେବା, ଚୁଲିରେ ବସେଇଦେବା, ଢାଙ୍କିଦେବା। ଡାଲମା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ କ'ଣ କରିବା ନା ଛୁଙ୍କଟେ ଦିଆଯିବ। କଡ଼େଇ ବସେଇ ତେଲ ଦେଇ ଫୁଟଣ ଦେଇ ଫୁଟିଗଲା ପରେ ବାସ୍ ଡାଲିକି ଢାଳିଦେବା। ବର୍ତ୍ତମାନ ଯିବ ଧଣିଆ ପତ୍ର। ଆହା ହା ହା, ସୁନ୍ଦର ବାସ୍ନା, ଆଠୁ ଆଉ କ'ଣ? ଇଏ ବହୁତ ସହଜ ଆଉ ଶୀଘ୍ର ହବାର। ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଆଉ ପେଟ ପାଇଁ ବହୁତ ବଢ଼ିଆ। ତା ସହିତ ଅରୁଆ ଅନ୍ନ, ଲେମ୍ବୁ ଟିକେ। ଆଜି ଏକା ଦର୍ଶକ ବନ୍ଧୁ, କେହି ନାହାନ୍ତି। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଡଙ୍କି। ଦିଅଁ ଦର୍ଶନ କଲେ, ବର୍ତ୍ତମାନ ଭୋଜନ, ଶୁଦ୍ଧ ଭୋଜନ।